ଭାରତୀୟ ତଟରକ୍ଷା ବାହିନୀ ପକ୍ଷରୁ ଆରମ୍ଭ ହୋଇଥିବା ସଚେତନତା ବାଇକ୍ ରାଲି ପହଞ୍ଚିଲା ବାଲେଶ୍ୱର। ହିରୋ ମୋଟୋକର୍ପ ପକ୍ଷରୁ ଏହି ରାଲିକୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଦୁଇ ରାଜ୍ୟ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ମତ୍ସ୍ୟଜୀବୀ ଏବଂ ସାଧାରଣ ଜନତାଙ୍କୁ ସମୁଦ୍ରରେ ସୁରକ୍ଷା ସମ୍ପର୍କରେ ସଚେତନ କରିବା ପାଇଁ ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ କୋଲକାତାରୁ ବାହାରିଥିବା ବାଇକ୍ ରାଲି ବାଲେଶ୍ୱର ସହରରେ ପହଞ୍ଚିବା ପରେ ରାଲିରେ ଅଂଶଗ୍ରହଣ କରିଥିବା ସଦସ୍ୟମାନଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। କୋଲକାତା ସହରରୁ ବାହାରିଥିବା ଏହି ରାଲିରେ ତଟରକ୍ଷୀ ବାହିନୀ, ମେରାଇନ୍ ପୋଲିସ ଏବଂ ମତ୍ସ୍ୟ ବିଭାଗର କର୍ମଚାରୀମାନେ ଅଂଶଗ୍ରହଣ କରୁଥିବା ବେଳେ ଏହା ପଶ୍ଚିମବଙ୍ଗର ଜୁନପୁଟ, ଓଡ଼ିଶାର ଧାମରା ଏବଂ ପରେ ପାରାଦୀପ ଯାଇ ବାଲେଶ୍ୱରଠାରେ ପହଞ୍ଚିଛି। ଦୀର୍ଘ 18 ବର୍ଷ ଧରି ହିରୋ ମୋଟୋକର୍ପ ସହଯୋଗରେ ଆୟୋଜିତ ହୋଇଆସୁଥିବା ଏହି ବାଇକ୍ ରାଲିକୁ ବାଲେଶ୍ୱରରେ କମ୍ପାନୀର ଡିଲର ନୀଲମ ହିରୋ ପକ୍ଷରୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସମୁଦ୍ର ଉପକୂଳରେ ରହୁଥିବା ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟରେ କେଉଁ ପ୍ରକାର ସତର୍କତା ଅବଲମ୍ବନ କରିବେ, ସେମାନଙ୍କ ସୁରକ୍ଷା ଦିଗରେ କେଉଁ ପ୍ରକାର ପଦକ୍ଷେପ ଅବଲମ୍ବନ କରିବା ଆବଶ୍ୟକ, ଭାରତୀୟ ସମୁଦ୍ର ସୀମା ମଧ୍ୟରେ ରହି କିପରି ମାଛ ଧରିବେ, ବିପଦ ସମୟରେ କିପରି ତଟରକ୍ଷୀ ବାହିନୀ ସହିତ ଯୋଗାଯୋଗ କରିବେ, ସେ ସମ୍ପର୍କରେ ସଚେତନ କରିବା ଉଦ୍ଦେଶ୍ୟରେ ଏହି ବାଇକ୍ ରାଲି ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଟିମ୍ ଲିଡର ଲେଫ୍ଟନାଣ୍ଟ କମାଣ୍ଡାଣ୍ଟ ଅଙ୍କିତ ମଲହୋତ୍ରା ପ୍ରକାଶ କରିଥିଲେ।
मैं और मेरे 22 और साथी, हम लोग 10 बाइक्स में we have come from Kolkata। Kolkata start किया, वहां से जुटपुट, फिर उसके बाद पारादीप। अब पारादीप से अब हम जा रहे हैं, अब यहाँ से होते हुए आगे हल्दिया जाएंगे, फिर वापस कोलकाता। टोटल 6 दिन का टूर है, जिसमें हम 1500 किलोमीटर्स बाइक के कवर करेंगे। इसमें हमारा मेन एम है कि जो फिशरमैन कम्युनिटीज हैं, जो लोग हैं हर छोटे गांव में, सिटीज में, उनको थोड़ा सेफ्टी के पर्पसेस बताएं। स्पेशली फिशरमैन को, उन लोगों को सी में कैसे प्रिकॉशंस लेने हैं, how to wear a May vest, जो सुरक्षा वेस्ट होती है उसको कैसे पहनना है, कब प्रयोग करना है, कोई तुम्हारा साथी है उसको चोट लग गई तो उसको फर्स्ट एड कैसे देना है, ये हम फ्री ऑफ कॉस्ट हर गांव गांव जाके लोगों को अवेयरनेस फैला रहे हैं।
ଦେଶର ସୁରକ୍ଷା ବ୍ୟବସ୍ଥାରେ ପ୍ରମୁଖ ଦାୟିତ୍ୱ ଗ୍ରହଣ କରିଥିବା ତଟରକ୍ଷୀ ବାହିନୀକୁ ଏହିଭଳି ଜନସଚେତନତା କାର୍ଯ୍ୟକ୍ରମ ପାଇଁ ହିରୋ ମୋଟୋକର୍ପ କମ୍ପାନୀ ସହଯୋଗର ହାତ ବଢ଼ାଇଥିବାରୁ ନିଜକୁ ଅତ୍ୟନ୍ତ ଗର୍ବିତ ମନେ କରୁଛନ୍ତି ବୋଲି କହିଥିଲେ ନୀଲମ ହିରୋର ପରିଚାଳନା ନିର୍ଦ୍ଦେଶକ ମନୀଷ ସରାଉଗୀ।
ପ୍ରୋଗ୍ରାମ ଏଟା ଆମେ ପ୍ରତିବର୍ଷ ଏଟା ଇଣ୍ଡିଆନ କୋଷ୍ଟ ଗାର୍ଡ ଯେ ଅଛନ୍ତି, ଆମର କୋଷ୍ଟାଲ ଲାଇନଟାକୁ, ଇଣ୍ଡିଆର ଗୋଟେ ବଡ଼ କୋଷ୍ଟ ଲାଇନ ଅଛି, ତାକୁ ସେ ସୁରକ୍ଷା କରୁଛନ୍ତି। ତାଙ୍କ ସପୋର୍ଟରେ ଆମେ ପ୍ରତିବର୍ଷ ଗୋଟେ ରାଲି, ସେମାନେ 10ଟା ବାଇକ୍ ଆମେ ତାକୁ, ଆମ କମ୍ପାନୀ ହିରୋ ମୋଟୋକର୍ପ ତାକୁ ସ୍ପନ୍ସର କରେ। ସେ ବାଇକ୍ ନେଇକି କୋଷ୍ଟାଲ ଏରିଆରେ ଓଡ଼ିଶାରେ ପାରାଦୀପ, କଲିକତାରୁ ବାହାରନ୍ତି ଆଉ ପାରାଦୀପ ପୁଣି ବ୍ୟାକ୍ ଟୁ ହଳଦିଆ। ସେ ଯେତେ ଫିସରମ୍ୟାନ ମାନଙ୍କ ସାଥିରେ ଭେଟ କରନ୍ତି, ତାଙ୍କ ସାଥିରେ ଗୋଟେ ଆମ୍ବୁଲାନ୍ସ ବି ଅଛି। ଫିସରମ୍ୟାନ ମାନଙ୍କୁ ପାଣିରେ ସୁରକ୍ଷା, ସେଫ୍ଟି ପ୍ରିକସନ କିରକମ ନିଆ ହୁଏ, ଯେରକମ ଇଣ୍ଟରନ୍ୟାସନାଲ ୱାଟର୍ସକୁ କ୍ରସ୍ ନ କରିବେ, ସେଗୁଡ଼ାକ ଆୱାରନେସ୍ ସବୁ କ୍ରିଏଟ୍ କରନ୍ତି। ଏବଂ ତାଙ୍କର ଆମ୍ବୁଲାନ୍ସ ଗୋଟେ ଅଛି, ସାଥିରେ ଡକ୍ଟର ଅଛନ୍ତି। ସେ ଫିସରମ୍ୟାନ ମାନଙ୍କ ସାଥିରେ ଭେଟ କରିକି ତାଙ୍କର କିଛି ପ୍ରୋବ୍ଲେମ ଅଛି ତାଙ୍କୁ ମେଡିସିନ ଦିଅନ୍ତି, ଡାଇଗ୍ନୋସିସ୍ କରନ୍ତି, କିଛି ଯଦି ମେଡିସିନ ଏକା ତାଙ୍କୁ ପ୍ରୋଭାଇଡ କରନ୍ତି ଆଉ ତାକୁ ସୁରକ୍ଷା ବିଷୟରେ କୁହନ୍ତି ଆଉ।
ଏହି ଅବସରରେ ତଟରକ୍ଷୀ ବାହିନୀର ସଦସ୍ୟମାନେ ହିରୋ କମ୍ପାନୀର ନୂତନ ବାଇକ୍ ଗ୍ଲାମର 125 ଏବଂ ଏକ୍ସଟ୍ରିମ୍ 200କୁ ଉନ୍ମୋଚନ କରିଥିଲେ। ପରେ ବାଲେଶ୍ୱର ସହରର ନିକଟବର୍ତ୍ତୀ ଚାନ୍ଦିପୁର ଏବଂ ବଳରାମଗଡ଼ିକୁ ଯାଇ ସେଠାରେ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରିବା ସହିତ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଥିଲେ। ବାଇକ୍ ରାଲି ସହିତ ଆସିଥିବା ଡାକ୍ତରମାନେ ସ୍ଥାନୀୟ ମତ୍ସ୍ୟଜୀବୀ ଏବଂ ସେମାନଙ୍କ ପରିବାରବର୍ଗଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ବାଲେଶ୍ୱରରୁ ଏହି ରାଲି ଦୀଘା ଅଭିମୁଖେ ଯାଇ ସେଠାରୁ ହଳଦିଆ ଏବଂ ପରେ କୋଲକାତାରେ ଶେଷ ହେବ ବୋଲି ଜଣାପଡ଼ିଛି।